ନିହାତି ଭାବେ ରାଜଶ୍ରୀ, ମୁଁ ପ୍ରଥମତଃ କହିବାକୁ ଚାହିଁବି ଯେଉଁ ରାଉସାପାଟଣା ଯେଉଁ ମେଢ଼ଟି ଅଟକି ଯାଇଥିଲା ବା ତାଙ୍କର ଯେଉଁ ଧାରଣାରେ ବସିଥିଲେ, ସିଏ ଏବେ ଦେବୀଗଡ଼ରେ ଆସି ପହଞ୍ଚି ସାରିଛନ୍ତି। ମୁଁ ସିଧାସଳଖ ମୋ ସହଯୋଗୀ ସୁଭାଷକୁ କହିବି ଆପଣଙ୍କୁ ଭିଜୁଆଲ୍ ଦେଖେଇବେ ଯେ ଇଏ ରହୁଛି ରାଉସାପାଟଣାର ଯେଉଁ ଦୃଶ୍ୟ ରହୁଛି ଆଉ ମଙ୍ଗଳାବାଗର ଦୃଶ୍ୟ ରହୁଛି, ଯାହା ଆମେ କହିପାରିବା ଯେ ରାତିରେ ଯେଉଁ ରହିଥିଲା ଉତ୍ତେଜନା ଉଠିଥିଲା, ତାକୁ ନେଇକି ଆପୋଷ ସମାଧାନ ମଧ୍ୟ ହୋଇଛି, ଯାହାଫଳରେ ଆଜି ମେଢ଼ ଗଡ଼ିଛି। ତେବେ ଆମ ସହିତ ମେୟର ସୁଭାଷ ସିଂ ମଧ୍ୟ ଅଛନ୍ତି, ସିଧାସଳଖ ପଚାରିବାକୁ ଯିବା। ସାର୍, କ'ଣ କହିବେ, କଟକ ଭଳିଆ ସହରରେ ଯେଉଁ ଭସାଣି କାର୍ଯ୍ୟକ୍ରମରେ ଯେଉଁ ଚାପା ଉତ୍ତେଜନା ଦେଖାଗଲା, କେମିତି ଦେଖୁଛନ୍ତି?
ଗୋଟେ ଦୁର୍ଘଟଣା ଥିଲା, ସେଟାକୁ ଆମେ ଆଲୋଚନା ମାଧ୍ୟମରେ ଓଭରକମ୍ କରିବୁ, ସମସ୍ୟାର ସମାଧାନ ହେବ ଏବଂ ପିସଫୁଲ୍। ସେମାନେ ସବୁ ମେଢ଼ ବର୍ତ୍ତମାନ ଆସିଗଲାଣି ଦେବୀଗଡ଼ାକୁ, ଆଉ ବିସର୍ଜନ କାମ ପୁରା କମ୍ପ୍ଲିଟ୍ ସରୁଛି। ଯେଉଁ ଦୁର୍ଘଟଣା ଘଟଣାଟି ଗତକାଲି ରାତିରେ ଘଟିଥିଲା, ତାକୁ ଆମେ ଓଭରକମ୍ କରି, ପ୍ରଶାସନ ତାକୁ ଓଭରକମ୍ କରୁଛି। ଆମେ ସମସ୍ତେ ସହଯୋଗ।
କେମିତି ରହିଲା ପ୍ରଶାସନ ଯେହେତୁ ଦେବୀଗଡ଼ରେ?
ଆଉ ସବୁ ଠିକ୍ଠାକ୍ ଥିଲା ପୁରା। ଆପଣ ତ ଆମ ସାଥେ ରାତି 1 ପର୍ଯ୍ୟନ୍ତ ଥିଲେ, ସମସ୍ତ ଠିକ୍ଠାକ୍ ଥିଲା। 1ଟା ପରେ 2:30 ରାତିରେ ଏ ଘଟଣା ଘଟିଛି। ଆଲୋଚନା ମାଧ୍ୟମରେ ଗୋଟେ ଆକ୍ସିଡେଣ୍ଟ ଧରିବାକୁ ପଡ଼ିବ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଆମେ ଯଦି କହିପାରିବା କଟକରେ ଏବେ ପର୍ଯ୍ୟନ୍ତ ଦେବୀଗଡ଼ରେ 110ରୁ ଉର୍ଦ୍ଧ୍ୱ ମେଢ଼ ପଡ଼ିସାରିଛି। ତେବେ ଆଉ ଗୋଟେ ଦୁଇଟା ମେଢ଼ ବାକି ରହିଛି, ଯେଉଁଟା ଦେବୀଗଡ଼ରେ ଆସି ବିସର୍ଜନ ହେବ। ତେବେ ତିନୋଟି ଯେଉଁ ଅସ୍ଥାୟୀ ପୋଖରୀ କରାହେଇଥିଲା, ତିନୋଟି ଅସ୍ଥାୟୀ ପୋଖରୀରେ ମାଆଙ୍କର ବିସର୍ଜନ କାର୍ଯ୍ୟ ଜାରି ରହିଛି। ତେବେ ଧରାପୃଷ୍ଠରୁ ମାଆ ବିଦାୟ ନେଉଛନ୍ତି। ତେବେ ଏବେ ପର୍ଯ୍ୟନ୍ତ ବି ଲୋକ ବା ଶ୍ରଦ୍ଧାଳୁମାନଙ୍କର ମଧ୍ୟ ବେଶ ଭିଡ଼ ଜମିଛି ମାଆଙ୍କର ଶେଷ ଦର୍ଶନ କରିବା ପାଇଁ। ତେବେ କଟକ ସହରର ଏଇ ଦେବୀଗଡ଼ର ଦୃଶ୍ୟ ଦେଖାଉଥିବି, ମାଆଙ୍କର ଯେଉଁ ଅଳଙ୍କାର ରହିଛି, ଅଳଙ୍କାରକୁ ପ୍ରଥମେ କଢ଼ାଯାଉଛି ଆଉ ପାର୍ଶ୍ୱ ଦେବାଦେବୀମାନଙ୍କର କୁ ପ୍ରଥମେ ବିସର୍ଜନ କରାଯିବ, ତାପରେ ମାଆଙ୍କୁ ମେଲାଣି ଦିଆଯିବ ବା ବିସର୍ଜନ କରାଯିବ। ତେବେ କଟକ ସହରର ଯେଉଁ ଭାଇଚାରା ସହର ରହିଛି, ଯେ ମାଆଙ୍କର ଯେଉଁ ପୂଜା ରହିଛି, ଗତକାଲି ରାତିଠୁ ହିଁ ବେଶ ଧୁମଧାମରେ ପାଳନ କରାଯାଇଥିଲା। ତେବେ ମଝିରେ କିଛି ବାଧକ ସାଜିଥିଲା, ଯାହା କହିପାରିବା ଗୋଷ୍ଠୀ ଗଣ୍ଡଗୋଳ ଯେଉଁ ହୋଇଥିଲା, ତାପରେ କିଛି ବାଧକ ସାଜିଥିଲା। କିନ୍ତୁ ଏବେ ପର୍ଯ୍ୟନ୍ତ ଯଦି ଦିନ 10ଟା ସୁଦ୍ଧା କିନ୍ତୁ 110ରୁ ଉର୍ଦ୍ଧ୍ୱ ମେଢ଼ ଆସି ପଡ଼ିସାରିଛି। ଆଉ କିଛି ପ୍ରତିକ୍ରିୟା ନେବା, କ'ଣ କହିବେ? ମା ଆସିଛନ୍ତି, ଆପଣ ଦର୍ଶନ କରୁଛନ୍ତି, ମାଆଙ୍କର ଶେଷ ଦର୍ଶନ, ମା ଧରାପୃଷ୍ଠରେ ବିଦାୟ ନେଉଛନ୍ତି, କେତେ ଦୁଃଖ ଲାଗୁଛି?
ହଁ, ତ ଦୁଃଖ ତ ଲାଗୁଛି, ମା ବିସର୍ଜନ ପାଉଛନ୍ତି, ଫିର ଆଗିଲା ବର୍ଷକୁ ଅନେଇଛୁ। ସମସ୍ତଙ୍କୁ କେମିତି ଶାନ୍ତିରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ମୁଁ ରାଞ୍ଚିରୁ ଏତେ ଦୂରରୁ ଆସିଛି, ମାଆଙ୍କର ବିସର୍ଜନ ଠାକୁର ଲାଷ୍ଟରେ ଦେଖିଲି, ମୋତେ ବହୁତ ଭଲ ଲାଗୁଛି। ଆଉ ସେ ତ
କଟକ ଦଶହରା ଆମେ ଏଇଟା ଦେଖିନଥିଲେ, ସୁଯୋଗ ପାଇନଥିଲେ ବୋଧେ?
ନାଇଁ, କେବେ ସୁଯୋଗ ପାଇନଥିଲି, ଆଜି ସୁଯୋଗ ପାଇଲି, ମୋତେ ବହୁତ ଆନନ୍ଦ ଲାଗୁଛି।
ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ଆଉ କିଛି ସମୟର ଅପେକ୍ଷା, ସମସ୍ତ ମେଢ଼ ଗୋଟେ ପରେ ଗୋଟେ ଦେବୀଗଡ଼ରେ ପହଞ୍ଚି ସାରିଛି। ଆଉ ମାଆଙ୍କର ଯେଉଁ ଅଳଙ୍କାର ରହିଛି, ମାଆଙ୍କର ଅଳଙ୍କାରକୁ ପ୍ରଥମେ କଢ଼ାଯିବ, ତାପରେ ମାଆଙ୍କୁ ମେଲାଣି ଦିଆଯିବ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଆଙ୍କୁ ପୁରା ଭୁଲି ଯାଉଛନ୍ତି।